ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ। ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ମାତଲ ସର୍ବମଙ୍ଗଳା କଣ୍ଠବାସୀ ପଦ ଖେଳା, ମାତଲ ସର୍ବମଙ୍ଗଳା।
ଯମୁନା ପ୍ରବଳ ହଉଛି, ବଢି ଦେଖିଲା ରେ ଦୂତୀ ବଉଳେଲ ବଉଳେଲ, ବଢି ଦେଖିଲା ରେ ଦୂତୀ ସଙ୍ଗାତେ ଲୋ ସଙ୍ଗାତେ। ହ୍ୟାଲୋ ହ୍ୟାଲୋ ବଜା।
ଆଗ ଏରାଇ।
ଏ ବଉଳ।
ନଦୀ ବଢି ଦେଖି ମତେ ଭାରି ଡର ଲାଗୁଛି ଗୋ।
ଘାଟ ବଢିଛି ମାନେ ଘାଟିଆ ଘର ନିଶ୍ଚିନ୍ତ ଥିବ। ସେ ଘାଟ ଘର ପାଖକୁ ଡାକ ପକାଇଲୁ।
କାହିଁପରି ପାର ହୋଇ ମଥୁରାକୁ ଯିବେ ଲୋ?
ତାକୁ ଟିକେ ହଲେଇ ଝୁଲି ଡାକ ପକାଇଲ ବଉଳ।
ଏ ଘାଟ ଥିବର ତୋର ଲାଗି ମରି ଜିମି ରେ ଧନ ଧନ ମାରି ଯିବି ସୁନା ସୁନା ମାରି ଯିମି। ଏ ଘାଟ ଥିବର ତୋର ଲାଗି ମରି ଯିମି ରେ ଧନ, ମାରି ଯିମି ସୁନା ମାରି ଯିମି। ଏ ଘାଟ ଥିବର ତୋର ଲାଗି ମରି ଯିମି ରେ ଧନ, ମାରି ଯିବି ସୁନା ମାରି ଯିମି। ଆମେ ପରା ଗୋପୀ ତୁ ଘାଟିଆ, ପାର କରିଦେ ଯିବୁ ମଥୁରା। ଆମେ ପରା ଗୋପୀ ତୁ ଘାଟିଆ, ପାର କରିଦେ ଯିବୁ ମଥୁରା। ଘାଟ ଥିବର, ଘାଟ ଥିବର ତୋର ଲାଗି ମରି ଯିମି ରେ ଧନ, ମାରି ଯିମି ସୁନା ମାରି ଯିମି। ଘାଟ ଥିବର ତୋର ଲାଗି ମରି ଯିମି ରେ ଧନ, ମାରି ଯିବି ସୁନା ମାରି ଯିମି।
ନବ ଆଣ ଆଣ ନାବିକ କେତେବେଳୁ ଗୋପୀ ନେଉଛୁ ଡାକ, ନବ ଆଣ ଆଣ ନାବିକ। ଡାକୁଅଛୁ ଗଙ୍ଗର ଗଇ ଗୋ, ନାବ ଆଣ ଚରାଇ ଯାଇ। ଶୁଣିଆ ଶୁଣିଆ ପରାଏ ହେଉଛ। କେତେବେଳୁ ଡାକୁ ଗୋପୀ ଅନେକ ଗୋ, ନାବ ଆଣ ଆଣ ନାବିକ।
ସୁନ୍ଦର ଭାବରେ 9 ମିନିଟରୁ ଡାକ ଆରମ୍ଭ ହେଲା, କିଛି ତ ଖରାପ ହେଇନି। 17, 20 ମିନିଟ, 25 ମିନିଟ ଲେଖା ଗାଉଛନ୍ତି ପୁରୁଣା ପୁରୁଣା ମାନେ ପାର୍ଟିର। ଇଏ କି କଥା? ଠିକ ଅଛି, ଆଲବମ୍ ଦୁଇ ପଦ ଗାଇଦେଲା, 2 ମିନିଟ ଗଲା। ଏଇଠି ପ୍ରାଚୀନରେ 1 ମିନିଟ। ଏବେ ଛାନ୍ଦ ଚମ୍ପୁ ପଦେ ପଦେ, ଆଉ ତାପରେ ପୁଣି ପୁରାତନ କିମ୍ବା ସମ୍ବଲପୁରୀ ପଦେ ପ୍ରାଚୀନ ଡାକିବା। ଧନ୍ୟବାଦ।
ଆଲୋ ଏ ସଜନୀ, ଦେଖିଲ ଦେଖିଲ, ସେ ଆରପଟ କୂଳରେ କେତେ ଜଣ ନାଉରି ଅଛନ୍ତି ନା କଣ?
ଏ ବଉଳ।
ମତେ ଟିକେ ଝାପ୍ସା ଝାପ୍ସା ଟିକେ ଦେଖାଯାଉଛି।
ହଲ ବଉଳ, ସେ କୂଳରେ ନାଉରିଆ ଜଣେ ନାବକୁ ଧରି ଆସିଥିଲା ବଉଳ।
ଆଗ ଏରାଇ।
ଅଇଲ ବଉଳ।
କଳା କୋଉଠି ଡାକି ଦେଇଛି ନା?
ତାକୁ ଟିକେ ଡାକ ପକାଇଲ ବଉଳ।
ଦଉଛି।
ନିଶ୍ଚିତ ଆସିବ।
ଆଲୋ ଏ ସଜନୀ,
ଆଇଲୋ।
ଦେଖ
ଆଣ ଆଣରେ ନାବିକ ନାବ, ଆଣ ଏଣେ ଆଣ ଆଣରେ ନାବିକ ନାବ। ଦଧି ଘେନି ବସିଅଛୁ, ଦଧି ଘେନି ବସିଅଛୁ ଗୋପୀଗଣ, ଆଣ ଆଣରେ ନାବିକ ନାବ।
ଏ ବ୍ରଜ ବାରି ଭାବ ଜାଣି ପ୍ରଭୁ ନନ୍ଦ ଜାଟ ଏ ଯମୁନା ବଢ଼ାଇ ଆଜି ହୋଇଲେ କେଉଟ। ଏ ଦୟା କର ଦୀନ ବନ୍ଧୁ ପ୍ରଭୁ ରାଧାକାନ୍ତ। ଭାଗିରଥି ବୋଲେ ଘାଟେ ସାଜିଲେ କୈବର୍ତ୍ତ। ଭବ ସଂସାର ସାଗରେ ଲଗାଇ ତରି କରିଦେ ପାରି ଭବୁ ଶୂନ୍ୟ ବିହାରୀ ମୋ ପ୍ରଭୁ, ଶୂନ୍ୟ ବିହାରୀ। ଭବ ସଂସାର ସାଗରେ ଲଗାଇ ତରି କରିଦେ ପାରି ଭବୁ ଶୂନ୍ୟ ବିହାରୀ ମୋ ପ୍ରଭୁ ଶୂନ୍ୟ ବିହାରୀ। ହରି ନାମ ଆହୁଲାକୁ କରି ରାମ ନାମେ କାତ ଦେବା ମାରି। ହରି ନାମ ଆହୁଲାକୁ କରି ରାମ ନାମେ କାତ ଦେବା ମାରି। ମକେ ବସିବା ଶ୍ରୀ ଗୁରୁ ସୁମରି କରିଦେ ପାରି ଭବୁ ଶୂନ୍ୟ ବିହାରୀ ଓ ପ୍ରଭୁ ଶୂନ୍ୟ ବିହାରୀ। ଭବ ସଂସାର ସାଗରେ ଲଗାଇ ତରି କରିଦେ ପାରି ଭବୁ ଶୂନ୍ୟ ବିହାରୀ ମୋ ପ୍ରଭୁ ଶୂନ୍ୟ ବିହାରୀ। ଆମ ବାୟୁ ନାସା ଯମୁନାର ପାଣି ପ୍ରାଣ ପବନ ଏଲିନ ଯମୁନାର ଘାଟ ସ୍ୱର ନାମ ମନ୍ତ୍ର 32 ଅକ୍ଷର ନାମ ଦେଖ ଯମୁନାରେ ଆସେ ମାଡ଼ି। ଏକବିଂଶ ସହସ୍ର ଲହରୀ ଦେଖ ଯମୁନାରେ ଆସେ ମାଡ଼ି। ମଙ୍ଗେ ବସିବା ଶ୍ରୀ ଗୁରୁ ସୁମାରି। କରିଦେ ପାରିଏ ଭବୁ ଶୂନ୍ୟ ବିହାରୀ ମୋ ପ୍ରଭୁ ଶୂନ୍ୟ ବିହାରୀ। ଏ ଭବ ସଂସାର ସାଗରେ ଲଗାଇ ତରି କରିଦେ ପାରି ଭବୁ ଶୂନ୍ୟ ବିହାରୀ। ଏ ଆଜି ଘାଟ ଜଗିବି, ଏ କାଲି ଘାଟ ଜଗିବି, ମୋର ସୁନକୁ ସୁନା ବାବୁ ଏ ରାଧାକେ ଭେଟ କରିବି। ମୋର ଦିନ କଟୁଛେ ସୁନା ତୋର କରି ଇନ୍ତଜାର। ହେ ମୋ ଦଦରା ଡଙ୍ଗା ତୋତେ ଜୁହାର, ତୋତେ ମିସ୍ କରୁଛେ ବାରମ୍ବାର। ଆଜି ଘାଟ ଜଗବି, କାଲି ଘାଟ ଜଗବି, ଆଜି ଘାଟ ଜଗବି, କାଲି ଘାଟ ଜଗବି। ମୋର ସୁନକୁ ସୁନା ବାବୁ ରାଧା ଭେଟ କରବି। ମୋর ଦିନ କଟୁଛେ ସୁନା ତୋର କରି ଇନ୍ତଜାର। ଏ ଭଙ୍ଗା ଡଙ୍ଗା ମଙ୍ଗେ ଦମ୍ଭେ ପେଲୁଛେ ଆହୁଲା ଗୋ, ମୁଇଁ ତୋର ଘାଟିଆ ପିଲା। ଏ ଭଙ୍ଗା ଡଙ୍ଗା ମଙ୍ଗେ ଦମ୍ଭେ ପେଲୁଛେ ଆହୁଲା ଗୋ, ମୁଇଁ ତୋର ଘାଟିଆ ପିଲା। ଚେଙ୍ଗ ଧରା ମରା ବେପାର ବୁଡ଼ିଲା ଗୋ, ମୁଇଁ ତୋର ଘାଟିଆ ପିଲା। କିଏ ଡାକ ଦେଲା ତୁଣ୍ଡ ମାରି ନାଇଁ ହେଲା ଗୋ, ଜାଣି ନାଇଁ ହେଲା। ଗୋବିନ୍ଦ ନଦୀ ବରଷା ଲୋକ ହସା କଲା ଗୋ, ବେପାର ବୁଡ଼ିଲା। ଛେଦାଇ ଛେଦାଇ ପାଣି ଡେରା ପଡ଼ିଗଲା ଗୋ, ମୁଇଁ ତୋର ଘାଟିଆ ପିଲା। ଏ ଭଙ୍ଗା ଡଙ୍ଗା ମଙ୍ଗେ ଦମ୍ଭେ ପେଲୁଛେ ଆହୁଲା ଗୋ, ମୁଇଁ ତୋର ଘାଟିଆ ପିଲା।
କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସେଣୀଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଯମୁନା ନଦୀରେ ନାକୁ ଟିକେ ଚଳାଇବାକୁ ପଡିବ ରେ ବାବୁ। ଏ ନାଉରିଆ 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 ଚରଣେ କରୁଛି ଅଳି। ନାଉରିଆ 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 ଚରଣେ କରୁଛି ଅଳି। ମନ୍ଦାର ଆଣିଛି ତୋଳି, ମନ୍ଦାର ଆଣିଛି ତୋଳି, ଶରଣ ପଶୁଛି ଚରଣେ ମାଲୋ। ଶରଣ ପଶୁଛି ଚରଣେ ମାଲୋ, ଘେନବ କୁସୁମାଞ୍ଜଳି, ଘେନବ କୁସୁମାଞ୍ଜଳି, ଘେନବ କୁସୁମାଞ୍ଜଳି, ଘେନବ କୁସୁମାଞ୍ଜଳି। ଭଗବତୀ ମନରେ ଦଦରା ନାରେ ନୀତି ପୂଜା କରୁଥିବି। ମନ୍ଦାର ମାଳିରେ ସିନ୍ଦୁର ଚୁଡ଼ିରେ ମାକୁ ସଜାଇ ଦେବି। ଶରଣ ପଶୁଛି ଚରଣେ ମାଲୋ, ଶରଣ ପଶୁଛି ଚରଣେ ମାଲୋ, ଘେନବ କୁସୁମାଞ୍ଜଳି, ଘେନବ କୁସୁମାଞ୍ଜଳି। ନାଉରିଆ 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 ଚରଣେ କରୁଛି ଅଳି। ନାଉରିଆ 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 ଚରଣେ କରୁଛି ଅଳି।
ହ୍ୟାଲୋ, ଗୋପୀମାନେ ଆସ। ପଦେ କିମ୍ବା ଦି ପଦ ପେଣ୍ଡାଲି ଗୀତ, ପଦେ କିମ୍ବା ଦି ପଦ, ତାପରେ ଅପର ପକ୍ଷକୁ ଦେଖିବା କିଏ କାହିଁକି ଡାକୁଛନ୍ତି। ଗୋପୀମାନେ ଆସ।
ନାହିଁ କେ ବୁଦ୍ଧି ଧୀବର ବୋଲି କେରାକ, ମୋର ବି ମଙ୍ଗଳ ହବ, ନହେଲେ ବୁଡେଇକି ମାରିବା। କିଲୋ ବଚନ ମାନି ଫେରିଲ, ବଚନ ମାନି ଫେରିଲ, ହୋଇ ବସିଥିଲ ଧୀମର ବୋଲି କେଡ଼ାକ। ଆରୋହି ପାହାନ୍ତା ପହର ଲଡ଼ି ମାରୁଛ ଘାଟର। ରସେ ଭାଗିରଥି ଭାସେ, ରସେ ଭାଗିରଥି ଭାସେ, ଧ୍ୟାଇ କରୁଣା ନିଧି ଲକ୍ଷ୍ମୀ ମୋର ବୋଲି କେଡ଼ାକ। ଧିକାର କଲେ ଶାରୀକୁ, ଧିକାର କଲେ ଶାରୀକୁ, ପିଟିବି ବାନ୍ଧିଲ ଧୀମର ବୋଲି କେଡ଼ାକ। ନାହିଁ କି ବୁଦ୍ଧିଲ ଧୀମର ବୋଲି କେଡ଼ାକ।
ଉକ୍ତି ପ୍ରତିଉକ୍ତି ଚାଲିଲା, ପଚାରନ୍ତୁ। ଦୁଇ ପ୍ରମୁଖ ପ୍ରଶାନ୍ତ, ଦେବେନ୍ଦ୍ର, ଦୟାକରି ମଞ୍ଚକୁ ଆସ। ପ୍ରଶାନ୍ତ, ଦେବେନ୍ଦ୍ର।
ଆଜ୍ଞା, ଆଲବମ ଚାଲିବ ଆଜ୍ଞା।
ଆଗ ଟିକେ ପ୍ରାଚୀନ ଯାଉ, ତାପରେ ଆଉ ଆଲବମ ଦେବା କି ଦେଖିବା।
ପ୍ରାଚୀନ।
ଟିକେ ପ୍ରାଚୀନ ଆଗ ଡାକୁ।
କିଲୋ କିଏ ଲକି ପାଇଁ ପକାଉଛ
ଦେବେନ୍ଦ୍ର,
ଆଉ ନଦୀ ବଢ଼ିଲ, ନଦୀ ବଢ଼ି, କାହା ଘର ଝିଅ, କାହା ଘର ବୋହୂ, ଉଠି ପଡ଼ି ଘାଟେ ଛାଡ଼।
ପ୍ରଶାନ୍ତ, ଦୟାକରି ପାଖକୁ ଆସ।
ସୁଚନ୍ଦ୍ର ବୃଷଭାନୁ କର ରାଜ ମୋ ନାମ ରାଧିକା ଶୁଣ ନାଓରେ ଆନନା ଶୁଣ ମନ ଦେଇ ସିନା। ସୁଚନ୍ଦ୍ର
ଡିଷ୍ଟର୍ବ କରନି, ଏତିକି ଠିକ ଅଛି। ସେ ପରିଚୟ
ଏ ତୁଲୁ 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 କି ଯିବା କେଉଟିଆ ବସ୍ତି ଏ ରସବତୀ ଏ କିଏ ଡାକ ପାହାତରାତି ଏ ଦହ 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 କବିକ ଏ ମୋର ଛାତି ଏ ରସବତୀ କିଏ ଡାକ ପାହାତରାତି।
ହଁ।
ତୁଲୁ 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 କି ଯିବା କେଉଟିଆ ବସ୍ତି ରସବତୀ କିଏ ଡାକ ପାହାତରାତି। ଡହ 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 ଟବିକଲ ହେଲା ମୋର ଛାତି ରସବତୀ କିଏ ଡାକ ପାହାତରାତି। କିଏ ଘାଟ କୁଲାରେ କାଏ ସଚ ହରି ତାଙ୍କୁ ଯେବେ ଦେଖିବ ଆମେ କୁଳାସିନୀ। କିଏ ଘାଟ କୁଲାରେ କାଏ ସଚ ହରି ତାଙ୍କୁ ଯେବେ ଦେଖିବ ଆମେ କୁଳାସିନୀ। କହିବ ନୌକା ନେଇ ଯିବୁ ତୁମର କତି କତି କତି।
ଟୋକାଟୋ ଟୋକାଟୋ ଟୋକାଟୋ।
ନଖଟିଆ ଭେଣ୍ଡିଆ ମାନେ, ନଖଟିଆ ଭେଣ୍ଡିଆ ମାନେ ନୌକା ନେଇ ଯିବୁ ପରାତି, ନୌକା ନେଇ ଯିବୁ ପରାତି। ଏ ନୌକା ନେଇ ଯିବୁ ପରାତି, ନୌକା ନେଇ ଯିବୁ ପରାତି। ଶୁଣ ଗୋ କିଶୋରୀ, ବାରେ ଶ୍ରୁତି ପୁଟ ଦେବୀ ଗୋ, ଶୁଣ ଗୋ କିଶୋରୀ। ବାରେ ଶ୍ରୁତି ପୁଟ ଦେବୀ ଗୋ, ଶୁଣ ଗୋ କିଶୋରୀ। ଗୋପପୁରେ ତୁମ ଘର ସିଂହାବାଇ ଖେଳ କର। ସେ ସିଂହାର ନାମ କିସ କହିବ ଗୋପବାଣେଶ। ଯମୁନା ଘାଟ କୂଳରେ କରିବେ ବିପାରି ଗୋ, ଶୁଣ ଗୋ କିଶୋରୀ। ବାରେ ଶ୍ରୁତି ପୁଟ ଦେବୀ ଗୋ, ଶୁଣ ଗୋ କିଶୋରୀ। ଆଜ୍ଞା,
ପ୍ରଶ୍ନ ହେଲା ଗୋପର ସିଙ୍ଗା
ଗୋପାଳ ମାନେ ଯେତେବେଳେ ଖେଳ କରନ୍ତି ଗୋଟେ ସିଂହା ବାନ୍ଧି।
ସିଙ୍ଗାବାଡ଼ି
ତେଣୁ ଆଜ୍ଞା ଅଚ୍ୟୁତାନନ୍ଦ ଦାସଙ୍କର ଗୁରୁ ଭକ୍ତି ଗୀତାରେ ସେ କପିଳା ଗାଈର ସିଂହରେ ଉତ୍ପତ୍ତି ବୋଲି ତାକୁ ସମସ୍ତେ ସିଂହା ବୋଲି କହୁଛନ୍ତି, କିନ୍ତୁ ତାର ପ୍ରକୃତ ନାମଟା କଣ?
ସିଙ୍ଗା ତା ନାଁ କଣ?
ଆଜ୍ଞା, ସୁନିଶ୍ଚିତ ଉତ୍ତର ହବ ଆଜି ପ୍ରାକ୍ଟିକାଲ ଏଥର ହବ ମଜା।
ଆଜ୍ଞା ତଥାପି କହିଦଉଛି, ବହି ନା କହିଦଉଛି।
ହଁ,
ବହି ହେଲା ଆଜ୍ଞା ଅନୁରାଗ କଳ୍ପଲତା।
ହଉ, ପଦେ ଆଲବମ୍।
ତୋ ଉପରେ କାତକୁ ଧରି ହୋଇ ଚୁଠିଆ। ଖୋଲିଲା ଖୋଲିଲା ସେଣ୍ଟର ଖୋଲିଲା। ମତେ ସାରି ଦେଲା, ସାରି ଦେଲା ରେ।
ଶୁଣ ନାଉରି ଗୋ, ପଚାରିବା ତୋର ବାଣୀ। ଶୁଣ ନାଉରି ଗୋ, ପଚାରିବା ତୋର ବାଣୀ। ଯାହା
ଆପଣଙ୍କର ଅସୁବିଧା କ'ଣ ଅଛି? ନାବ ନେବାକୁ କାହିଁ ଯାଉନାହାନ୍ତି? ସେ ତ ଡାକୁଛନ୍ତି।
ଆଜ୍ଞା।
ଚାଲୁ
ଆଉ 16 ଜଣ ହେଲେ ଡଙ୍ଗାଟି ଲୋ ମୋହର ବୁଝାଇ ହେବ, ନବ ଜଣେ ବୁଡ଼ିବ। କୁହ କେଉଁ ପରି ଗୋପୀଏ ଲୋ ଘାଟ ପାରି ହୋଇବ।
କଥାରେ କହୁଛି।
ଆଜ୍ଞା, 16 ଜଣ ହେଲେ ମୋ ଡଙ୍ଗାଟି ବୁଝାଇ ହୋଇ ସମଭାବ ରକ୍ଷା କରି ନଦୀ ଭିତରେ ଚାଲିବ। ଯେତେବେଳେ 9 ଜଣ ବସିବ, ମୋ ଡଙ୍ଗାଟି ବୁଡ଼ିଯିବ।
ଯାହା ପଚାରିଲ ନାଉରୀ ଗୋ, ଶୁଣ ମନକୁ ଦେଇ, ଶୁଣ ମନକୁ ଦେଇ। ଚାରି ଚାରି ଭାବ ବିଭକ୍ତ ଗୋ, ଶୁଣ ନାଉରୀ ଭାଇ। ତୁମେ ରହିଥିବ ନାବରେ ଗୋ, ଶୁଣ ନାଉରୀ ଭାଇ, ଶୁଣ ନାଉରୀ ଭାଇ। ତୁମ ସଙ୍ଗେ ଏକା ଯିବିଟି ଗୋ ପରା ପୁରା ଧାରାଇ। ଆଜ୍ଞା, ସବୁ ଆମର ଚାରି ଚାରିରେ ବିଭକ୍ତ କରାହେଇଛି। ତେଣୁକରି ନାଉରୀ ଘର ପୁଅ ରହିବେ ନାବରେ, ମୁଁ ରହିବି ନାବରେ, ବା ମୁଁ ଏକୁଟିଆ ହିଁ ଯିବି, ଏ ସଖୀମାନେ କେହି ଯିବେ ନାହିଁ।
ରହ। ସିଏ କହୁଛନ୍ତି ଯେ 16 ଜଣ ଯଦି ହେବେ ମୋ ନାବଟା ବାଲାନ୍ସ ରହିବ। ଏତେବେଳେ ବହୁତ ଶୃଙ୍ଖଳିତ ଦର୍ଶକ ଥିଲେ, ଆମେ ଅନୁମାନ କରୁଥିଲୁ। ମୁଁ ଯେତେ ଜାଗା ଯାଇଛି ଏଇଭଳିଆ ଜାଗା ବହୁତ କମ୍, ମାନେ ଖୁବ୍ ରେୟାର। ଶୃଙ୍ଖଳା ସହିତ ଅଛନ୍ତି ଏବେ ବି, କିନ୍ତୁ ଏବେ ଟିକିଏ ବିଶୃଙ୍ଖଳିତ ହେଲେ। କ'ଣ ହଉଛି? ଜଳଯାନ ମିବା ଘୂର୍ଣ୍ଣମ ଗତି ଚଞ୍ଚଳମ, ଯେମିତି ଜଳରେ ଡଙ୍ଗାଟେ ପଡ଼ିଲେ ଟଳମଟଳ ହୁଏ ପବନ ବହିଲେ, ସେଇଭଳି 16ରୁ କମ୍ ହେଲେ ଆଉ ଚାଲିବନି। ରହ, ପଇସାରେ ଉତ୍ତର ଦେବ। ତମେ ଅଛ ତାଙ୍କ ହିସାବରେ 9 ଜଣ, ସିଏ ଜଣେ 10 ଜଣ ଅଛନ୍ତି, ତେଣୁ ହବନି। ତମେ ଉତ୍ତର ଦଉଛ, ତମେ ଆଉ ମୁଁ ଯିବୁ, 4 4ରେ ବିଭକ୍ତ କର। ଟିକେ କଥାଟା ଭଲ କରି କହୁନ, କ'ଣ କହୁଛ?
ଆଜ୍ଞା, ନାଉରୀ ଘର ପୁଅ ରହିଲେ ଜଣେ, ତାଙ୍କୁ 8 ଭାବରେ ବିଭକ୍ତ କରାଯିବ, କାହିଁକିନା ସେ ବି 8 ଜଣ ହେଇପାରିବେ। ମୁଁ ସାର୍ ପ୍ରମାଣ କରିବି, 8 ଜଣ ସେ ବିଭକ୍ତ ହେଇପାରିବେ, ମୁଁ ବି 8 ଜଣ ବିଭକ୍ତ ହେଇପାରିବି, ମାନେ ଆମେ 2 ଜଣ ଯାକ 16 ବି ହେଇପାରିବୁ। ମୁଁ କହୁଛି ସାର୍।
କୋଉ ନ୍ୟାୟରେ, କୋଉ ନ୍ୟାୟ?
ଆଜ୍ଞା ଦେଖନ୍ତୁ, ବୁଝ। ଯାହା ପଚାରିଲ ନାଉରୀ ଗୋ, ଶୁଣ ମନକୁ ଦେଇ, ଶୁଣ ମନକୁ ଦେଇ। 16ରେ ଭାଗ ହୋଇବ ଗୋ, ତୋତେ ଦେବି ବତାଇ। ପଞ୍ଚମନ ପରା ନାଉରୀ ଗୋ, ଶୁଣ ମନକୁ ଦେଇ, ଶୁଣ ମନକୁ ଦେଇ। 12ରେ ପରା 16 ଯେ ତୋରା ବିଭକ୍ତ ହୋଇ।
ହଉ ହଉ ହଉ, ଆମେ ମୀମାଂସା କଲାବେଳେ କ'ଣ ହୁଏ କି, ଆମେ ଭାବି ଚିନ୍ତିକିରି ଗାଉଛେ, କ'ଣ ଗୋଟେ କରିବି ବୋଲି ଚାଲୁଛେ, ଏଇଟା ଏମିତି ହବ। ତେବେ ଏଇ ଛୁଆଙ୍କ ମନ ଖୁସି କରିବା, ଆଉ ଦେବାନି। ଛୁଆ ବିରକ୍ତ ହଉଛନ୍ତି ଯୋଉଥିପାଇଁ ଆମେ ଜାଣୁ, ମାନେ ସିଏ ଯୋଉଥିପାଇଁ ନସର ଫସର, ଏଇ କଥା ଆମେ ଜାଣିଛୁ। ଟିକେ ବେଶୀ ହାର୍ଡ ଭାଷା କହିବନି, ଛୁଆଙ୍କୁ ଖୁସି ଲାଗିଲା ଭଳିଆ କହିବ। ହଁ, ଦେଖିଲ, ତାଳି ମାରିଲେ ଆରମ୍ଭ ହବ ଏଇପଟୁ ଠଗ ପଦେ। ଆଉ ଏ ଢଗ ପଦେ, ଛୋଟିଆ ଢଗ।
ସାରେ।
ହଁ।
ଢଗ ଗାଇବୁନି ହେଇ କଳିରେ ହେଇରେ ସବୁ ଶୁଣ।
ପ୍ରାଚୀନରେ ଅଛି ଢଗ, ପ୍ରାଚୀନରେ ଢଗ ଅଛି, ହବ।
ଶୁଣୁନ କି ଆମ ତମେ ହାଇ କରି ବର ବର ଶୁଣ, ଟିକେ ମନ ଦେଇକି ଶୁଣ କେମିତି କଳିଟା ହଉଛି ବଜା।
ଜାନି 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 ପିଲା ଥଟ୍ଟା କରୁଛେ, ଥଟ୍ଟା କରୁଛେ, ଥଟ୍ଟା କରୁଛେ। ଜାନି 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 ପିଲା ଥଟ୍ଟା କରୁଛେ, ଥଟ୍ଟା କରୁଛେ, ଥଟ୍ଟା କରୁଛେ। ଅବବାହି କାଟା ପିଲା ଜଣା ପଡୁଛେ, ଜଣା ପଡୁଛେ, ଜଣା ପଡୁଛେ। ରସ ମହୁଲରେ ଲାଗେ ନା ଭଲ, ରସ ମହୁଲରେ ଲାଗେ ନା ଭଲ। ରହ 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 ପିଲା ଗୁଲା ଖାଏଗା। ଏ କାଲା କାवा काट खाएगा सखी बोल, ए काला कावा काट खाएगा, काला कावा काट खाएगा सखी बोल, ए काला कावा काट खाएगा। ଗପି ଗପ ହୋଇ ବଦନ କପାଇ ରେ, ବଦନ କପାଇ ବୋଲନ୍ତି କେଉଁ ପ୍ରକାର। ହସ ଆଗେ କହି ମାଡ଼ ମରାଇବୁ ରେ, ମାଡ଼ ମରାଇବୁ, ଭାଙ୍ଗିଯିବ ତୋର ଟାଣ ଜାତି କେଉଟିଆ ଭାତ ବରତନ ଖିଆ।
କିରେ ପୁଅ, ଏ ଖାଲି ହଲେଇ ବୁତରା ଆଇଲୁ ଦେଖିଆ। ଦେଖି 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 ଦେଖି।
ଛି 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 ଛି।
ଆଉ ନା। ହଁ, ନାଇଁ, ମୁଁ ତମକୁ ନାଇଁ, ଏଇ ଜଣକୁ। ହଁ, କିଲୋ କାଠୁଆ ଗୋଟେ ତୁ ନେଉନୁ ମୋଟେ,
ତମର ପରା ଛୋଟ, ତମର ପରା ଛୋଟ।
ଗୋଟେ ଚେଙ୍ଗ ଗୋଟେ ଯାଚି ଦିଅତି। କିଲୋ ପାହାନ୍ତା ବେଳେ ଅଦା ଯମୁନା କୂଳେ ଥାରେ ବୋଇନି କରନ୍ତି,
ସତେ।
ତୁ ରାଜି ହେଲେ ଦବ
ଯିବ ବୋଲେ ତୁ ଯା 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 ଯା, ତତେ କିଏ ପଚାରେ? ମୁଁ ଗଲା ପରେ ଆହୁରି ମିଳିବେ ହଜାରେ। ଆରେ ରେ ତରାଇ ଗଧନ ଚରାଇ ରେ ଗଧନ ଚରାଇ ଯାଇଛନ୍ତି ଆମ କାନ। ତତେ ରେ ତରାଇ ନେବୁଟି ଧରାଇ ରେ ନେବୁଟି ଧରାଇ। ସାରେ ସାରେ, ମିଛ କହୁଛି, ହସିଦେଲେ ଟିକେ ସାରେ, ହସିଦିଅ ଟିକେ, ତମ ଦାନ୍ତରେ ଚାରିଟା ମୁଢି ପାଇଯିବ। ଛୁଇଁଲେ ତୁ ଚାରି ହେବୁ।
ଏ ପୁଅ, ଏ ବୁଢୀ ବିକୁଥିଲା ଆଜ୍ଞା, ବୁଢୀ କିଏ ବିକେ? ଶଳା ବୁଢୀ କେଉଟୁଣି ଇଏ ବୋଧେ ଆଉ ନହେଲେ ଇଏ ମୁଁ କେଉଟ, ମାନେ ଇଏ ମୋ କେଉଟୁଣି, ନହେଲେ କିଏ ବୁଢୀ ବିକିବ? ପୁଣି ଏଇନେ କହୁଥିଲେ ତମ ଘଇତା ମାନେ କୁଆଡେ ଯାଇଛନ୍ତି? ଗାଈ ଚରେଇ ହେଇଥିଲା ଶଳା ତମେ କଣ କଲ ହଉଛ, ନହେଲେ କିଏ ଆଇତ? ତମ ଘଇତା ମାନେ ତମକୁ ଢିଲା ଛାଡି ଦିତି ବୋଲି ତମେ ବୁଲୁଛ ନା? କିଲୋ ତ୍ରିଗୁଣ ରାଜୁରେ ଶିକା ଗଢିଥିଲ, ତମ ଶିକା ପରେ କଣ ଅଛି ଦେଖି ଟିକେ ହଲେଇଲୁ। ଇଏ ମୋ ପୁଆ, ୟା ଘରି ତ ଖାଲି ଟଳ ଟଳ କରୁଛ। କିଲୋ ତୁମ ଶିକା ପରେ ଥିଲା ଘିଅ।
Original original original.
ଏ ତୁମ ଘଇତା ଏକ ଗୋଷ୍ଠକୁ ଗଲେ ଦିନେ ଡାକିଲା ସେ ପଛ ଝିଅ।
ମୋ ଇଚ୍ଛା, ମୁଇଁ କାହାକୁ ଡାକିବି ନ ଡାକିବି।
ଏ କହିଲା ହେ ଶ୍ୟାମ ଆସ, ଏ ମାମୁଁ ତୁମ ଆଜି ଗୃହରେ ନାତି ଗୃହରେ କରିବା ରାସ ରାସ। ଆଜ୍ଞା କୃଷ୍ଣ ଖୁସି ହେଇଗଲେ, କହିଲେ ଶଳା ସବୁଦିନେ ଯେମିତି ହେଲେ ମୋ ପାଇଁ ଟିକେ ଅଟକ ରହିଥାଏ, କିନ୍ତୁ ଆଜି ଡାକୁଛନ୍ତି ମାନେ ଯିବା। ସୁଯୋଗ ପାଇଲେ ଯେତେବେଳେ ପଇଲେ କିଲୋ କୃଷ୍ଣ ତ ପିରତି ରଙ୍ଗା ଏ ବାହୁ ସଖୀ ମଧ୍ୟ ସୁରତି କରିଲେ, ଟୋକି ମୁହଁ ପଡିଗଲା ଫିକା ଫିକା, ଆଉ ନିଶି ହେଲା ଅବକାଶ।
କି ଶାନ୍ତି,
ଆଜ୍ଞା ମାମୁଁ ଚନ୍ଦ୍ରସେନା ଦୁଗ୍ଧ ଭାର ଧରି ଗୃହରେ ହେଲା ପ୍ରବେଶ।
ଓ ମାଇ ଗଡ,
ଡାକ ଦେଲା ରାଇ ରାଇ।
ମୋ ଇଚ୍ଛା।
ଆଜ୍ଞା ଦେଖିଲା ବେଳକୁ ରାଧା କୃଷ୍ଣ ଦୁହେଁ ରତ୍ନ ପଲଙ୍କେ ଅଛନ୍ତି ଶୋଇ। ଶଳା ବୁଢା ଭାବିଲା, କହିଲା ସମସ୍ତଙ୍କ ଘର ଦ୍ୱାରରେ ଛେରା ପହରା ପଡିକି ଝାଡୁ ହଉଛି, ଶଳା ଆମର କଣ ଏତେବେଳେ ଯାଏ ଉଠି ନାହାନ୍ତି। ଆଜ୍ଞା ବେଶୀ ବଡ ନାହିଁ, ମୋ ଜମା ଟିକିଏ ହବ କଣା ଥିଲା। ବୁଢା କବାଟ ଫାଙ୍କରେ ସେ ଦେଲା ଚାହିଁ। ଆଜ୍ଞା ତାକ ଯୋଡି ଦେଖି ବୁଢା ଟିକେ ରାଗିଲା, ରାଗେ ହୋଇ ଚିଡି ଚିଡି ଏ ଯୋଉଟୁକି ବୁଢୀ ବିକୁଥିଲା ତାକୁ ପଚାରେ, ଏ ରାଗେ ହୋଇ ଚିଡି ଚିଡି ଏ କେନ୍ଦୁ ବାଡିରେ ଏମିତି ଠୁକିଲା, ସେ ପଛ ଟୋକି ମରି ଚମଗଲା ଛାଡ଼ି।
ହଁ, ଦେଖିଦିଅ ଟିକେ।
ଏଳିଶା କଲେ ଦାରି
ସେଇ ତ ଦିଦିଟା।
ରିହ ଧରିଆଜ ମୋ ସଙ୍ଗେ ଲାଗିଛ, ମୋ ସଙ୍ଗେ ଲାଗିଛ, ଗୋପପୁରର ଦୋଚାରି ନ କରିବି ପାରି ଅନା ଠୁକିବି ଆଠେଇ କରି।
ହଉ, ହେତିକି ହେତିକି।